ପ୍ରେମରେ ବିଫଳ ହୋଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଜଲଙ୍ଗପାରା ପଞ୍ଚାୟତର ନିରାବେଡ଼ା ଗାଁରେ। ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଉଛନ୍ତି ନିରାବେଡ଼ା ଗାଁର ଲଛନ ଗଣ୍ଡଙ୍କ 25 ବର୍ଷୀୟ ପୁଅ ରବୀନ ଗଣ୍ଡ। ସୂଚନା ଅନୁଯାୟୀ, ରବୀନ ଘରେ ଏକ କିରାନୀ ଦୋକାନ କରିଥିବା ବେଳେ ସ୍ଥାନୀୟ ଗାଁର ଏକ ଝିଅକୁ ପ୍ରେମ କରୁଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ମତାନ୍ତର ହେବାରୁ ସେ ପ୍ରେମରେ ବିଫଳ ହୋଇ ମାନସିକ ଭାରସାମ୍ୟ ହରାଇ ବିବ୍ରତ ଅବସ୍ଥାରେ ଗତି କରୁଥିଲେ। ତେବେ ଆଜି ପ୍ରାୟ ସକାଳ 6ଟା ସମୟରେ ଖବର ପାଇ ଘର ଲୋକେ ତାଙ୍କ ଘରଠାରୁ ଅନତି ଦୂରରେ ମକା ଚାଷ ହୋଇଥିବା ଜମି ମଧ୍ୟରେ ଥିବା ଆମ୍ବ ଗଛର ଏକ ଡାଳରେ ବେକରେ ଦଉଡ଼ି ଲଗାଇ ଝୁଲନ୍ତା ଅବସ୍ଥାରେ ରବୀନଙ୍କ ମୃତଦେହକୁ ଦେଖିବାକୁ ପାଇଥିଲେ। ପରେ ପରେ ପରିବାର ଲୋକେ ଏ ସମ୍ପର୍କରେ ରାୟଘର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଇଘର ଥାନା ସବ୍ ଇନ୍ସପେକ୍ଟର ମନୋରଞ୍ଜନ ବେହେରାଙ୍କ ସହ ମିଳିତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ବିଚାରକୁ ନେଇ 14/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିବା ସହ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଘଟଣା ବିଷୟରେ ବୋଧେ ଆମେ ତ ଜାଣିନଥିଲି। ରାତି କେ ଟାଇମ୍ରେ ହେଇଥିଲା ବୋଧେ। ସମସ୍ତ ଲୋକମାନେ, ଗ୍ରାମବାସୀମାନେ ଦେଖିକି ଆମକୁ ଜଣାଇଲେ। ଗ୍ରାମବାସୀ ସମସ୍ତେ ଝୁଲନ୍ତ ଅବସ୍ଥାରେ ଦେଖିକି ସମସ୍ତେ ଗଲେ।
କ'ଣ ଡାଉଟ୍ ଅଛି ବର୍ତ୍ତମାନ?
ଡାଉଟ୍ ତ ଏବେ ଆମର କିଛି ନାହିଁ। ଯେଉଁଟା ଡାଉଟ୍ ଅଛି ଏବେ ଥାନାବାଲା କରିବେ।
ସେ ଆମର ଭାଇ ଲାଗିବ। ସେ ଜଣ ସୁଆପଡ଼ା ଗ୍ରାମର ଝିଅକୁ ଭଲ ପାଉଥିଲେ। ତାର ନାଁ ହେଉଛି ଶାନ୍ତି ଗଣ୍ଡ। ସେ ଧୋକା ଦେବାରୁ ଆମ ଭାଇର ଆତ୍ମହତ୍ୟା କଲା।
ତ ବର୍ତ୍ତମାନ ଏଇଖିଣା କ'ଣ ଅଭିଯୋଗ କରୁଛ?
ଆମକୁ ନ୍ୟାୟ ଦରକାର। ଭାରତ ବର୍ଷର ଯେଉଁ ଆମେ ୟଙ୍ଗ ପିଲା ଅଛନ୍ତି, ସବୁ ଝିଅମାନେ ଏମିତି କଲେ ତ ହେବ ନାହିଁ।
ସେ ଶିବବେଡ଼ା ଶାନ୍ତି ଗଣ୍ଡର ବାପା ନାଁ କ'ଣ?
ସେଟା ମୁଁ ଜାଣିନି।
ହେଲେ ତମେ କୋଉ ହିସାବରେ ଜାଣିଲ ସେ ଝିଅକୁ ଭଲ ପାଉଛି କି?
ସେ ଆମେ ତାକୁ ମୋବାଇଲରେ ଦେଖିଛୁ। ସେ ଇନଷ୍ଟାଗ୍ରାମରେ ଛାଡ଼ିଛି ଫଟୋ, ତା ଆମ ପାଖରେ ଇଏ ଅଛି।
ନବରଙ୍ଗପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।